ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏସ୍. ଛଚିନା ପଞ୍ଚାୟତରେ ସେବା ସମବାୟ ସମ୍ପାଦକ ନିର୍ବାଚନ ପ୍ରସାରରେ ସାମିଲ ହେବା ଘଟଣାକୁ ନିନ୍ଦା କରିଛି କଂଗ୍ରେସ। ଗତ ଶୁକ୍ରବାର ଦିନ ଏସ୍. ଛଚିନା ପଞ୍ଚାୟତର ସେବା ସମବାୟ ସମ୍ପାଦକ ନିଳାଞ୍ଚଳ ନାୟକ ଶାସକ ଦଳର ନିର୍ବାଚନ ପ୍ରସାର ସମୟରେ ସାମିଲ ହୋଇଥିବା ଫଟୋ ଭାଇରାଲ ହେବା ପରେ ଆଜି ଗଞ୍ଜାମ ଜିଲ୍ଲା ଏସସି ସେଲ୍ ଚେୟାରମ୍ୟାନ ଭୋକାଲି ସେଠୀ ଦୃଢ଼ ନିନ୍ଦା କରିଛନ୍ତି। ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିଛନ୍ତି, ନିର୍ବାଚନ ଆଚରଣ ବିଧି ବଳବତ୍ତର ରହିଥିବା ବେଳେ ସମବାୟ ସମିତିର ସମ୍ପାଦକ ନିର୍ବାଚନ ପ୍ରଚାରରେ ସାମିଲ ହେବା ସରକାରୀ ଗାଇଡଲାଇନର ବିରୋଧାଚରଣ କରୁଛି। ତଥାପି ଜଣେ ସମବାୟ ସମିତିର ସମ୍ପାଦକ ହୋଇ ମଧ୍ୟ ଖୁଲ୍ଲମଖୁଲା ଶାସକ ଦଳର ବିଧାୟକଙ୍କ ସହିତ ମିଶି ନିର୍ବାଚନ ପ୍ରଚାରରେ ସାମିଲ ହେବା ସରକାରୀ ଆଚରଣ ବିଧିର ପୁରାପୁରି ଉଲ୍ଲଂଘନ। ଏହା ସ୍ଥାନୀୟ ଜନସାଧାରଣ ଏବଂ ବୁଦ୍ଧିଜୀବୀ ମହଲକୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏପରିସ୍ଥଳେ କଂଗ୍ରେସର ଏ କ୍ଷୀଣ ପ୍ରତିବାଦ ବିରୋଧରେ ଦଳର ଉପସ୍ଥିତିକୁ ନେଇ ଜନସାଧାରଣରେ ଆଲୋଚନା ଚାଲିଛି। ଏବେ ଭୋକାଲି ସେଠୀ ପ୍ରଶ୍ନ କରିଛନ୍ତି ଯେ, ଶାସକ ଦଳ ବିଧାୟିକାଙ୍କ ପାଇଁ ଏସ୍. ଛଚିନା ପଞ୍ଚାୟତକୁ ସରକାରୀ ଓ ପ୍ରଶାସନ କ'ଣ ନିଲାମ କରିଛନ୍ତି କି? ଜିଲ୍ଲା ପ୍ରଶାସନ ସରକାରୀ ବିଧି ବ୍ୟବସ୍ଥାକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ସମବାୟ ସମିତିର ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀ ସେଠୀ ଦାବି କରିଛନ୍ତି। ଆଗରୁ ଏହି ପଞ୍ଚାୟତରେ ଆୟୋଜିତ ଗୁଆ ଘିଅ ଗୀତ ଏବଂ ବନ୍ଧୁ ମିଳନ ନାଁରେ କାର୍ଯ୍ୟକ୍ରମକୁ ନେଇ ବିଧାୟିକାଙ୍କ ନାମରେ ଥାନାରେ ମାମଲା ଦାୟର ହୋଇଥିବା ବେଳେ ଏବେ ଏ ଆଚରଣ ବିଧି ଉଲ୍ଲଂଘନ ନେଇ ଚର୍ଚ୍ଚା ଜୋର ଧରିଛି। ଦେଖାଯାଉ ଏ ଉପରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏନେଇ ସେବା ସମବାୟ ସମିତି ସମ୍ପାଦକଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭୋକାଲି ସେଠୀ, ଗଞ୍ଜାମ ଜିଲ୍ଲା କଂଗ୍ରେସ ଏସସି ସେଲ୍ ଚେୟାରମ୍ୟାନ୍। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ଆଚରଣ ବିଧି ଲାଗୁଥିବା ସମୟରେ ଅନେକ ସରକାରୀ କର୍ମଚାରୀ ବିଜେଡ଼ି ଦଳକୁ ସୁହାଇଲା ଭଳି ଏବଂ ଲାଭ ପହଞ୍ଚାଇଲା ଭଳି କିଛି କାର୍ଯ୍ୟକ୍ରମ କରୁଥିବାର ନଜିର ଥିଲାବେଳେ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍. ଛଚିନା ସମବାୟ ସମିତିର ସମ୍ପାଦକ ନୀଳାଞ୍ଚଳ ନାୟକଙ୍କ କାର୍ଯ୍ୟକଳାପ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସ୍ଥାନୀୟ ବିଧାୟିକା ଏବଂ ବିଜେଡ଼ି ଦଳର କର୍ମକର୍ତ୍ତାଙ୍କ ସହିତ ବିଜେଡ଼ି ଦଳର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାରରେ ସାମିଲ ହେବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟର ବିଷୟ। ଗୋଟିଏ ପଟେ ସରକାର ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଘୋଷଣା କରୁଛନ୍ତି ଯେ ସରକାରୀ କର୍ମଚାରୀମାନେ ନିର୍ବାଚନରେ ନିରପେକ୍ଷତା ଅବଲମ୍ବନ କରନ୍ତୁ, ନଚେତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏତିକି ବେଳେ ଶାସକ ଦଳର ବିଧାୟିକାଙ୍କ ସହ ଦଳୀୟ କର୍ମକର୍ତ୍ତାଙ୍କ ସହ ଜଣେ ସମବାୟ ସମ୍ପାଦକ ଭୋଟ ପ୍ରଚାରରେ ସାମିଲ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ସରକାର ଯେଉଁ ଘୋଷଣା କରିଛନ୍ତି, ସରକାର କର୍ମଚାରୀଙ୍କ ବିରୁଦ୍ଧରେ ନିରପେକ୍ଷତା ଅବଲମ୍ବନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନଚେତ୍ ଆମେମାନେ ଧରିନେବୁ ଯେ ସରକାର ସରକାରୀ କର୍ମଚାରୀକୁ ନିରପେକ୍ଷତା ଅବଲମ୍ବନ ନୁହେଁ, ବରଂ ସରକାରୀ ଦଳ ପାଇଁ ନିର୍ବାଚନରେ କିଭଳି ଭାବେ ସହାୟତା କରିପାରିବେ ପରୋକ୍ଷରେ ସେମାନଙ୍କୁ ଚେତାବନୀ ଦେଇଥିଲେ।